ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଦୀପ୍ତା, ଆପଣମାନଙ୍କୁ ଢେର ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସୁଦୀପ୍ତାକୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଉ ଭିଡ଼ିଓ, ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହୁଛି କି ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ଭଲ ଲାଗୁଥିଲେ ଲାଇକ୍ଟେ କରିନେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ଯିବ, ଆପଣମାନେ ମିସ୍ କରିବେନି ଆଉ ଦେଖିବେ ସବୁ ଭିଡ଼ିଓକୁ। ତ ଆଜି ଯେମିତି କହୁଥିଲି, ଆଜି ହେଉଛି ପୁପୁଲର ବାର୍ଥଡେ, ମାନେ ଜୟର ବାର୍ଥଡେ। ଆକ୍ଚୁଆଲି ତା ନାଁ ପୁପୁଲ, ବଟ୍ ତାକୁ ତାଙ୍କ ଘର ତରଫରୁ ଜୟ ଦିଆହେଇଛି, ତ ଆମେ ବି ସବୁ ଜୟ ଡାକୁଛୁ। ତ ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ, ଏଠି ଯଜ୍ଞ ହେଉଛି, ତ ପୂଜା ଚାଲିଛି ମୁଁ ଗୋଟେ ମାଆଙ୍କ ମନ୍ଦିରରେ। ଚାଲନ୍ତୁ ଯିବା ସେ ମନ୍ଦିରରେ, ମୁଁ ପୂଜା କରିକି ଆସେ। ତାପରେ ଆସିଲା ପରେ ଯେମିତି କହିଥିଲି, ଆପଣମାନଙ୍କ ସହିତ ଆଜି ପୁପୁଲର କିଛି କ୍ଲିପ୍ ମୁଁ ସେୟାର କରିବି, ଯେଉଁଟାକି ମୁଁ ନାନୀକୁ କହିଛି, ସେ ଯାହା ଯେତିକି ପାରିବ ତ ମୋତେ ସେୟାର କରିବ ଭିଡ଼ିଓ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ତ ବହୁତ ଏକ୍ସାଇଟ୍ ଥିଲି ତା ବାର୍ଥଡେକୁ ଯିବାକୁ, କିନ୍ତୁ କ'ଣ କରିବି, ଲକ୍ ମୋତେ ଫେଭର୍ କଲାନି, ଯେଉଁଥିପାଇଁ କି ମୁଁ ଯାଇପାରିଲିନି। ତ ଚାଲନ୍ତୁ, ମୁଁ ଯାଇ ପୂଜା ସାରିଦେଇ ଆସେ। ବର୍ତ୍ତମାନ ଆସିକି ହେଇଗଲାଣି ସକାଳ 9ଟା ଖଣ୍ଡେ ହେଇଗଲାଣି। ତ ମୁଁ ପୂଜା ମନ୍ଦିରରେ ଟିକେ ପୂଜା ସାରିଦେଇ ପଳେଇ ଆସେ, ତାପରେ ଆମେ ଷ୍ଟାର୍ଟ କରିବା ବ୍ଲଗ୍। ମୁଁ ଆପଣଙ୍କ ସହିତ ସବୁ କ୍ଲିପ୍ ସେୟାର କରିବି, ତା ସହିତ ଆଜି ବହୁତ ବଢ଼ିଆ ରେସିପିଟି ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ବ୍ଲଗ୍ରେ ରୁହନ୍ତୁ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି କିଛି ବି ମିସ୍ କରିବେନି। ଆଉ ବହୁତ ହି ସୁନ୍ଦର ରେସିପି, ଯେଉଁଟାକି ଆପଣ ଫଟାଫଟ କରିପାରିବେ, ବହୁତ ଟେଷ୍ଟି। ଆଉ ଅପେକ୍ଷା କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ତ ଜାଣିପାରିବେ ନା କ'ଣ ରେସିପି। ଚାଲନ୍ତୁ, ମନ୍ଦିରରୁ ସାଙ୍ଗେ ସାଙ୍ଗେ ପଳେଇ ଆସେ। ରେଡ଼ି ତ ହେଇସାରିଛି, ଖାଲି ଟିକେ ମୁଣ୍ଡଟା କୁଣ୍ଡେଇ ଦିଏ। କୁଣ୍ଡେଇ ଦେଇକି ଆମେ ବାହାରି ଯିବା। ମୁଁ ଯାଇ ପୂଜା ସାରିଦେଇ ପଳେଇ ଆସେ, ତାପରେ ଆସିଲେ ଆପଣଙ୍କ ସହିତ କଥା ହେବି।
ଧନ, ଉଠ ଉଠ। Happy birthday, happy birthday, happy birthday to you, happy birthday to you.
ଜୟ ଆମର ଗାଧେଇ ସାରିଲାଣି ଆଉ ତା ବଡ଼ ମାଉସୀ ତାକୁ ଗାଧେଇ ଦେଇଛନ୍ତି। ସିଏ ଏବେ ଠାକୁର ପୂଜା ପାଇଁ ଯିବେ, ଠାକୁର ଜୁହାର ହେବେ ଆଉ ଠାକୁର ଘରକୁ ଯିବେ। ଦେଖନ୍ତୁ ଜୟର ଆକ୍ଟିଭିଟି, ତାର ଆଜି ବାର୍ଥଡେ ଆଉ ଗାଧେଇ ସାରିଛି, ନୂଆ ଡ୍ରେସ୍ ପିନ୍ଧିବ ବର୍ତ୍ତମାନ।
ଆଜି ଆମ ପୁପୁଲ ଜନ୍ମଦିନ ପାଇଁ ଏ କପଡ଼ା ଗୁଡ଼ାକୁ ସବୁ ଗରିବ ମାନଙ୍କୁ ଦିଆଯିବ।
ବାବା ଦିଅ, ବାବା ସେ ମାକୁ ଦିଅ, ମାକୁ ଦିଅ, ଏ ମାକୁ, ଏ ମାକୁ ଦେ ମାନେ। ହଁ, ଏପଟେ, ଏପଟେ ଦିଅ, ଏପଟେ ମା ବସିଛନ୍ତି, ଦିଅ ଯା ଏପଟେ, ସେ ମାକୁ ଦିଅ, ଦିଅ ଦିଅ। ଆଉ ଗୋଟେ ଦିଅ, ଆଉ ଗୋଟେ ସେପଟେ ଜଣେ ଅଛନ୍ତି, ଦିଅ ଦିଅ, ତାଙ୍କୁ ଦିଅ, ତାଙ୍କୁ ଦିଅ, ତାଙ୍କୁ ଦିଅ। ଆସ ଆସ।
ଜୟର ବର୍ଥଡେ ଆଜି ଯେଉଁ କହୁଥିଲି, ତ ଆକ୍ଚୁଆଲି ସେମିତି କିଛି ସେଲିବ୍ରେସନ୍ ହେବନି, କାହିଁକି ନା ଆକ୍ଚୁଆଲି କଲୋନୀରେ ଟିକେ ମାହୋଲ ଭଲ ନାହିଁ। କଲୋନୀ ବର୍ତ୍ତମାନ ସମସ୍ତେ ସ୍ୟାଡ଼ ସ୍ୟାଡ଼ ଅଛନ୍ତି କଲୋନୀରେ, ତ ସେଥିପାଇଁ ସେ କିଛି ସେମିତି ସେଲିବ୍ରେସନ୍ କରିବନି। ଏଜ୍ ୟୁଜୁଆଲ୍ ଯେମିତି ପୂଜା ହୁଏ, ତ କ୍ଷୀରି ପିଠା ଘରେ ହେବ ଆଉ ମୋ ବୋଉ ତାକୁ ବନ୍ଦେଇ ଦେବେ, ମାନେ ତା ଆଈ ତାକୁ ବନ୍ଦେଇ ଦେବେ। ତାପରେ ନୂଆ ଡ୍ରେସ୍ ପିନ୍ଧିକି ମନ୍ଦିର ଯିବ। ମନ୍ଦିରରେ ପ୍ଲାନିଂ କରିଛନ୍ତି କି ମନ୍ଦିରରେ ଯେଉଁ ବସୁଛନ୍ତି ବାହାରେ ଯେଉଁ, ସେମାନଙ୍କୁ କିଛି ପ୍ୟାକେଟ୍ ଦିଆଯିବ। ଆଉ ତାପରେ ଆମ ସେଇ ଘର ପାଖରେ ଗୋଟେ ବାଳାଶ୍ରମ ଅଛି, ଛୋଟ ପିଲାଙ୍କର ଆଶ୍ରମ। ତ ସେ ଆଶ୍ରମକୁ ଯାଇକି ଗୋଟେ ମାସର ଗ୍ରୋସରୀ ଦେବ, ତା ସହିତ ସେଇଠି କେକ୍ କଟିଂ କରିବ। ମୁଁ ଆପଣଙ୍କ ସହିତ ସବୁ କ୍ଲିପ୍ ସେୟାର କରିନେଇଛି, ତ ଆପଣମାନେ ଦେଖିଥିବେ। ତ କେମିତି ଲାଗିଛି ମୋତେ ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ତ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟା କ'ଣ, ରାତି 8:30 ହେଇଗଲାଣି। ଆଉ ମୁଁ ସନ୍ଧ୍ୟା ଫନ୍ଧ୍ୟା ସବୁ ଦେଇସାରିଛି। ଚାଲନ୍ତୁ ରାତି ପାଇଁ ରୋଷେଇ ଷ୍ଟାର୍ଟ କରିବା। ଯେମିତି କହୁଥିଲି କି ଆଜି ରୋଷେଇରେ ଆକ୍ଚୁଆଲି ଗୋଟେ ସ୍ପେଶିଆଲ୍ ଆଇଟମ୍ ଅଛି, ଯେଉଁଟାକି ଓନିଅନ୍ ଲାଛା ପରଟା, ତା ସହିତ ଆମର ମେଥିର ତଡ଼କା। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଉ କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିବ ଥରେ ଆପଣ ଘରେ ଟ୍ରାଏ କରନ୍ତୁ। ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗେ ଆଉ ଓନିଅନ୍ ଲଚ୍ଛା ପରଟା କରିବାକୁ ବହୁତ ଇଜି। ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଓନିଅନ୍ ଲଚ୍ଛା ପରଟା ପାଇଁ, ପରଟା ମାନେ ନର୍ମାଲ୍ ପରଟା କରିବା ପାଇଁ ମୁଁ ଆଗ ଏତିକି ନେଇଯାଇଛି, ଅଟା ନେଇଯାଇଛି। ତା ଦେହରେ ଆମେ ଲୁଣ ଦେଇଦେବା ଆଉ ଟିକେ ତେଲ ଦେଇଦେବା, ରିଫାଇନ୍ ଅଏଲ୍ ଦେଇଦେବା। ଦେଇକି ତାକୁ ଭଲସେ ପୁରା ଯେମିତି ପୁରୀ ପାଇଁ କରାଯାଏ ସେମିତି ତାକୁ ଦଳିକି ରଖିଦେବା। ଆଉ ଏପଟେ ମୁଁ ତଡ଼କା ପାଇଁ ରେଡ଼ି କରିବି। ମୋ ପାଖରେ ଆକ୍ଚୁଆଲି ତଡ଼କା ଡାଲି ଅଛି, ତ ମୁଁ ତଡ଼କା ଡାଲି ନେଇଯାଉଛି। ଆପଣଙ୍କ ପାଖରେ ଯଦି ତଡ଼କା ଡାଲି ନଥିବ, ତ ଆପଣମାନେ ହରଡ଼ ଡାଲି ଆଉ ମୁଗ ଡାଲି, ବୁଟ ଡାଲି ମିଶାଇକି ନେଇ କରିପାରିବେ। ତ ମୋ ପାଖରେ ତଡ଼କା ଡାଲି ଥିଲା, ତ ମୁଁ ଆକୁ ହଳଦୀ ଲୁଣ ଦେଇକି ଗୋଟେ ଟମାଟୋ ତା ଦେହରେ ପକାଇକି 2ଟା ସିଟି ମାରିଦେବି। ଚାଲନ୍ତୁ ମୁଁ ସିଟି ମାରିଦିଏ ଆଉ ଏପଟରେ ଅଟାକୁ ଭଲସେ ଦଳିଦିଏ, ତାପରେ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଅଟା ଦଳିକି ରଖିଦେଲି, ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଆଉ ଏଠି ମୋର ଡାଲ ତଡ଼କା ଅଲରେଡ଼ି ସିଟି ହେଇସାରିଛି, ତ ସିଟି ବାହାରିବା ପାଇଁ ତାକୁ ଛାଡ଼ିବା। ଏବେ ଆମେ ଯେଉଁ ଓନିଅନ୍ ଲଚ୍ଛା ପରଟା କରିବା, ସେଥିପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଓନିଅନ୍ ନେଇଛି। ଆଉ ତାକୁ ଆମେ ପୁରା ସରୁ ସରୁ ପତଳା ପତଳା କରିକି, ମାନେ ପୁରା ଲମ୍ବା ଲମ୍ବା, ପୁରା ସରୁ ସରୁ କରିକି କାଟିବା। ଦେଖାଉଛି ମୁଁ କେମିତି କାଟିବା, ମୁଁ କାଟିକି ଟିକେ ଦେଖାଉଛି ଆପଣଙ୍କୁ। ତ ସେମିତି କରିକି କାଟି ନେବା। ଦେଖନ୍ତୁ, ଏମିତି ପିଆଜ କାଟିବେ ପୁରା ପତଳା ପତଳା ସରୁ ସରୁ, ଯେମିତି ଖୋଲିଦେଲେ ସେ ପୁରା ଫୁଲି ଯାଉଥିବ। ମୋଟା ମୋଟା କରିବେନି, ନହେଲେ ପରଟା ଫାଟିଯିବ। ତ ଯେତେ ପତଳା କରିବେ ସେତେ ଭଲ। ଏମିତି କରିଦେଇ ସବୁକୁ ଏମିତି ଦଳେଇ ଦେଲେ ପୁରା ଏମିତି ଗୋଟା ଗୋଟା ହେଇଯିବ ସବୁ। ଆଉ କିଛି ଧନିଆ ପତ୍ରକୁ ଚପ୍ କରିନେଇଛି। ଚାଲନ୍ତୁ ଆମେ ପ୍ରୋସେସିଂ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ ପରଟା ପାଇଁ ଯେମିତି ଗୁଳା ହୁଏ, ରୁଟି ଠାରୁ ଟିକେ ବଡ଼, ତ ସେମିତି ସାଇଜ୍ର ଗୁଳା କରିଦେଲି। ମୋର 6ଟା ଗୁଳା ହେଲା। ତ ଏବେ ଆମେ ଯେମିତି ରୁଟି ବେଲନ୍ତି, ତ ନର୍ମାଲ୍ ରୁଟି ବେଲା ଭଳିଆ ପୁରା ଗୋଲ କରିକି ରୁଟି ବେଲିଦେବା। ତ ନର୍ମାଲ୍ ରୁଟି ପୁରା ବେଲିଦେଲି। ଏବେ ଟିକେ ସାମାନ୍ୟ ତେଲ ଦେଇଦେବା, ସନଫ୍ଲାୱାର ଦେଇକି ତାକୁ ଭଲସେ ଟିକେ ଖେଳେଇଦେବା ଚାରିଆଡ଼େ। ଯେଉଁ ପିଆଜ ରଖିଥିଲେ ସେ ପିଆଜକୁ ଦେଇଦେବା। ଏବେ ତାକୁ ଆମେ ଫୋଲ୍ଡ କରିନେବା। ତ ଏବେ ତାକୁ କରିକି ଏଇଟା ଏମିତି ଏଠି ପ୍ରେସ୍ କରିନେବା। ଏବେ ତାକୁ ଆସ୍ତେକି ହାତରେ ପ୍ରେସ୍ କରିବା, ମାନେ ମୋଡ଼ି ସାରିଲା ପରେ ସାଙ୍ଗେ ସାଙ୍ଗେ ବେଲଣା ମାରିବେନି, ନହେଲେ ଫାଟିଯିବ। ଆସ୍ତେକି ଏମିତି ଧୀରେ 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 କରିକି ତାକୁ ଏମିତି ଏମିତି ହାତରେ କରିବେ। ଏବେ ଚାଲନ୍ତୁ ତାକୁ ଟିକେ ଅଟା ଦେଇକି ବେଲିଦେବା। ଦେଖନ୍ତୁ, ବେଲି ଦେଲି। ତ ଏମିତି କରିକି ମୁଁ ସବୁ ପରଟାକୁ ବେଲି ଦିଏ। ଦେଖନ୍ତୁ, ଯେମିତି ଆମେ ପରଟା ସେକନ୍ତି ତ ସେମିତି ଆମେ ସେକିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଦେଇକି ଏପଟ ସେପଟ କରିକି ତାକୁ ଆମେ ସେକିବା।
ଦେଖନ୍ତୁ, ଆମେ ସବୁ ପରଟାକୁ ସେକି ନେଇଛନ୍ତି। ତ ଏବେ ତଡ଼କା ପ୍ରିପାରେସନ୍ କରିବା। ତଡ଼କାକୁ ଛୁଙ୍କ ଦେବା। ଦେଖନ୍ତୁ, ତଡ଼କା ଆମର ଏଠି ପୁରା ସିଝି ଯାଇଛି ଠିକ୍ସେ। ତ ମୁଁ ଏଠି କଢ଼େଇ ବସେଇଛି। ତ ତା ଦେହରେ ଆପଣ ଚାହିଁଲେ ଘିଅ ଦେଇପାରିବେ, ବଟ୍ ମୁଁ ସନଫ୍ଲାୱାର ଦେବି, ଘିଅ ଦେବିନି। ତ ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଆମର ପୁରା ଭଲସେ ଗରମ ହେଇ ଆସିଲାଣି। ତ ଆମେ ଏଥିରେ ତେଜପତ୍ର ଦେଇଦେବା ଆଉ ଏଥିରେ ଟିକେ ଫୁଟଣ, ଟିକେ ଜିରା, ଶୁଖିଲା ଲଙ୍କା ଦେଇଦେବା। ସେ ଭଲସେ ଫୁଟିଗଲେ ସେଥିରେ ଆମେ କଟା ହେଇଥିବା ପିଆଜ ଦେଇଦେବା। ତାକୁ ଟିକେ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆମର ଟିକେ ଫ୍ରାଏ ହେଇ ଆସିଲାଣି। ତ ଏଥିରେ ଆମେ କାଟିକି ରଖିଥିବା ମେଥି ଶାଗକୁ ଦେଇଦେବା। ତାକୁ ଟିକେ ତେଲରେ ସନ୍ତୁଳି ନେବା। ଦେଖନ୍ତୁ, ଶାଗ ଆମର ଟିକେ ସନ୍ତୁଳି ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ, ମୁଁ ଲଙ୍କା ଗୁଣ୍ଡ ଟିକେ ଦେଲି। ଆଉ ଟିକେ କାଶ୍ମୀର ଲଙ୍କା ଦେବା, ଯେଉଁଟାକି ଟିକେ କଲର୍ ଦେବ ଭଲସେ। ତାକୁ ଭଲସେ ଗୋଳେଇ ନେବା। ଏଥିରେ ଆମେ ଯେଉଁ ଟମାଟୋ ଦେଇଥିଲେ ଡାଲମାରେ ସିଝେଇବାକୁ, ସେ ଟମାଟୋକୁ ଏଥିରେ ଆଡ଼୍ କରିନେବା। ଆପଣ ଏଥିରେ ଚାହିଁଲେ ଧନିଆ ପାଉଡ଼ର, ଚିକେନ୍ ପାଉଡ଼ର ଏମିତି ଦେଇପାରିବେ, ବଟ୍ ମୁଁ କିଛି ପାଉଡ଼ର ଦେବିନି। ଏବେ ଆମେ ଢାଳିଦେବା ତଡ଼କାକୁ। ଆଉ ଆପଣ ଯେତିକି ଝୋଳ ରଖିବେ ସେ ଅନୁସାରେ ପାଣି ଦେବେ। ମୁଁ ଆଉ ଟିକେ ପାଣି ଦେବି, କାହିଁକିନା ଏ ପୁରା ବସିଯିବ ସବୁ ଡାଲି ଗୁଡ଼ା ନା ବସିଯିବ। ଆଉ ଟିକେ ପାଣି ଦେବି ମୁଁ। ତ ଭଲସେ ଗୋଳେଇ ଦେଲି। ଏବେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା, ଟିକେ ଭଲସେ ଫୁଟିଯାଉ। ଏବେ ଦେଖନ୍ତୁ, ଭଲସେ ଫୁଟି ଆସିଲାଣି। ତ ଏଥିରେ ଆମେ ଦେଇଦେବା ଟିକେ କସ୍ତୁରୀ ମେଥି। କସ୍ତୁରୀ ମେଥିକି ତାକୁ ଭଲସେ ହାତରେ ଟିକେ କ୍ରସ୍ କରିଦେଇଥିଲି, ତାକୁ ଦେଇଦେଲି। ଆଉ ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଟିକେ ଗରମ ମସଲା ଆଡ଼୍ କରିଦେଲେ ଆଉ ତାକୁ ଆମେ ଭଲସେ ଗୋଳେଇ ନେବା। ଆମର ଫାଇନାଲ୍ ରେଡ଼ି ହେଇଗଲା ମେଥି ତଡ଼କା। ତ ଏବେ ଦେଖନ୍ତୁ, ତା ଲୁକ୍ କେତେ ବଢ଼ିଆ ଆସିଛି। ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ଏବେ ଚାଲନ୍ତୁ ଆମେ ଖାଇବା, କାହିଁକିନା ଆମର ପରଟା ଥଣ୍ଡା ହେଇଯିବ। ଗରମା ଗରମ ପରଟା ସହିତ ତଡ଼କା ଖାଇଦେବା ଚାଲନ୍ତୁ। ଦେଖନ୍ତୁ, ଆମର ଗରମା ଗରମ ପରଟାକୁ ମେଥି ତଡ଼କା ରେଡ଼ି। ତ ଏବେ ଖାଇଦେବା ଚାଲନ୍ତୁ। କେମିତି ଲାଗିଲା ଆପଣଙ୍କୁ ରେସିପି ମୋତେ ନିହାତି ଜଣାଇବେ ଆଉ ଥରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗେ ରେସିପିଟା। ମୁଁ ପୁରା ଝାଳ ହେଇଗଲିଣି, ଏତେ ଗରମ ହେଉଛି ଯେ ପ୍ରବଳ ମାତ୍ରାରେ ଝାଳ ହେଇଗଲିଣି। ମୋ ସିନ୍ଦୁର ପୁରା ଝାଳ ହେଇକି ମୁଣ୍ଡ ତ ପୁରା ଟୋଟାଲ୍ ଝାଳ ହେଇଯାଇଛି। ଆଉ ଥରେ ଆପଣ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଆସିକି ଜଣାନ୍ତୁ। ଆଉ ଚାଲନ୍ତୁ, ମୁଁ ଏବେ ଖାଇନେବି, ଥଣ୍ଡା ହେଇଗଲେ ବିଲକୁଲ ବି ଟେଷ୍ଟ ଭଲ ଆସିବନି। ଆଉ ଆପଣ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରିଦେଉଛି। ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ନେଇକି। ତ ଆଜି ପାଇଁ ଏତିକି ରହିଲି, ଟାଟା, ବାଏ ବାଏ। ହଁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିନେବେ। ରହୁଛି, ବାଏ।